କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଖାଇଦେ, ଖାଇଦେ।
1300 ଟଙ୍କା ଦେଇଥିଲା। କାଲି ପକେଇବେ ପହରଦିନ।
ଏଇ ମାମୁନୁ, କ'ଣ କରୁଛୁ? କଦଳୀ ଖାଇବୁ ନା କ'ଣ?
କଞ୍ଚାରେ ଖାଇଦିଅନ୍ତି।
ଆଁ?
ଗାଧେଇ ସାରିଲାଣି?
କଦଳୀ ଖାଇବୁ?
ଗାଧେଇ
ପଳେଇଆ, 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 ଆ ଆ ଆ।
କଣ କରିଦେଲୁ?
ଆ।
ଧନ।
ଆ ଆ, ପଳେଇଆ, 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 ଆ।
ନା, ମୁଁ କିଛି ଆଣିନି।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ସାବାଇଶ, କଦଳୀ ଗଛ ଗୋଟେ।
ମୂଷା ଖୋଜୁଛି କୋଉଠି, ପୋକ ଜୋକ ମୂଷା।
ହଁ, ଏଇ ଆ ଆ, ତୁ ତ ଆଜି ଉପରେ ଚଢ଼ିକି ବୁଲିବୁ ଆଉ ସବୁ ରୁଟି ନେଇଗଲେଣି। ଆ ମାମୁନୁ, ଆ ପଳେଇଆ।
ଆ ପଳେଇଆ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲ ଥିବେ, ସେମିତି ଭଲ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା, 6:30 ପାଖାପାଖି। ତ ନିଦ ଭାଙ୍ଗିଲାଣି 4ଟା, 4:30, 4ଟା ବେଳୁ ନିଦ ଭାଙ୍ଗିଲାଣି। ଲାଇନ୍ ନାହିଁ, ଗରମ ହେଲା, ଟାଇଗର ଆଉ ଶୋଇଦେଲାନି, ତ ନିଦ ଭାଙ୍ଗିଗଲା। ତ କାମ ବି ଦୁନିଆ ହେଲାଣି ସକାଳୁ। ତ ବର୍ତ୍ତମାନ ବି କ'ଣ କାମ ଚାଲିଛି, ଚାଲନ୍ତୁ ଦେଖିବା। ଆଜିକା ଦୁନିଆରେ କ'ଣ ସବୁ ଚାଲିଛି, ସେଇଟା ବି ଦେଖିବା। ଓକେ, ଚାଲ। ଓକେ, ତ ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି ଦାଣ୍ଡ ପଟକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଆମର କାମ ହେଉଛି ଆଜି। ଓକେ, ସକାଳୁ ସକାଳୁ ଜଳିଖିଆ ଟିକେ କ'ଣ କର ଜଳଖିଆ ଖାଇବା। ଆଁ, ଚୁଡ଼ା ଉପମା କରୁନୁ, ଚୁଡ଼ା ସନ୍ତୁଳା। ବହୁତ ଦିନ ହେଲା ହେଇନି। ଓକେ, ଚାଲ।
ଏବେ କରିବି ନା ଠାକୁର ପୂଜା କରିସାରିଲେ?
ଠାକୁର ପୂଜା କର ସାର୍। ତ ଫାଇନାଲି ବାଡ଼ିର କାମ 90% ସରିଛି, ଆହୁରି ଦୁନିଆ କାମ ବାକି ରହିଲାଣି। ଏଟା ଉଠିବ, ଏଗୁଡ଼ା ପୁରା ସଫା ହେବ। ପାଗ ଦେଖ କ'ଣ କଲାଣି, ପୁଣି ଅନ୍ଧାର କରିକି। ରାତି ସାରା ତ ଯାହା କରିଛି, ଲାଇନ୍ ନାହିଁ। ଏଠି ଆମର ଫୁଲ ତୋଳା ହେଉଛି, ଠାକୁର ପୂଜା ହେବ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ କାମ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ସେପଟଟା ଯେଉଁ ପଡ଼ିଥିଲା, ସେପଟଟା ଇଏ ନିଏ କି ବଜରିଟା ନିଏ କି? ଏଟା ଗୋଟେ ଏତେ ଡଷ୍ଟ ଥିଲା କି? ଏଟା ଯେତେ ଡଷ୍ଟ ଅଛି।
ଯେଟା ହଉଛି ବଜୁରୀ, ସେଇଟା ଯାହା ପଡ଼ିଥିଲା ଆଉ।
ହଁ, ସେଟା ବଜରି, ଏଟା ବଜରିର ଡଷ୍ଟଟା।
ଏଇଟା ଡଷ୍ଟ ମିଶାଟା ଆଉ।
ତ ବର୍ତ୍ତମାନ ଆସିକି ଏଟା କ'ଣ ବି ପଇତା। ତ ବର୍ତ୍ତମାନ ଆସିକି ଆମ ଗଳି ରାସ୍ତାରେ ଦେଖ ପହଞ୍ଚି ଯାଇଛି, ଯେଉଁ ରାସ୍ତା କି ଦୀର୍ଘ 5-6 ବର୍ଷର, 5-6 ଥରର ଶାସନ ପରେ ବି ଏ ରାସ୍ତା ତିଆରି ହେଇପାରିଲାନି। ଆଉ ତିଆରି ହେଇପାରିଲାନି କ'ଣ, ପ୍ରତ୍ୟେକ ଥର ଆସିଛି କିନ୍ତୁ କାମ ହେଇପାରିଲାନି, କେବଳ ରାଜନୀତି ଯୋଗୁରୁ। ରାସ୍ତା ଆସିଛି, ସବୁ ଆସିଛି, କିନ୍ତୁ ହେଲାନି। ଏଥର ଫାଇନାଲ୍ ଆସିଥିଲା, କିନ୍ତୁ ଦେଖିଲା ବେଳକୁ ନିଜକୁ ବାଧ୍ୟ ହେଇକି ଏପଟେ ଦେଖ ପଡ଼ିଛି, ନିଜକୁ ନିଜେ ପକା ହେଇଛି। କ'ଣ କରିବା? କିନ୍ତୁ ଆସିଥିଲା ଅଲଗା କାମ ପାଇଁ, ପଇଲା ଅଲଗା କାମ ହେଲା। କିନ୍ତୁ ଏ ରାସ୍ତାର ଗଳିର ବିଲ୍ ବି ପାସ୍ ହେଇଯାଇଛି, କିନ୍ତୁ ଟିକେ କି ମାନେ ଟଙ୍କାକରେ ଜିନିଷ ଏଠି ପଡ଼ିନି, କିଛି କରିନି, କିନ୍ତୁ ବିଲ୍ ଆମର ପାସ୍ ହେଇଗଲା। ଏଇ ହେଉଛି ଆମର ଶାସନ ଆଜିକାଲି। ତ ଫାଇନାଲି ଏ ଗଳିଟା ଦେଖିଲେ, ଏ ଗଳିଟା ଅଳ୍ପ ଆଉ ମାନେ ତଥାପି 6 ମାସ ହେଲା ପଡ଼ିଥିଲା, ଏଟା ଅଳ୍ପ କିଛି ପଡ଼ିବ। ଏଇପଟ ସାଇଡ଼୍ଟା ଗଛ ଫଛ ସଫା ହେବ। ସଫା ହେଲା ପରେ ଏଇପଟ ଲାଇନ୍ଟାରେ ପୁରା ଏତେ ବାଟ ଯାଏଁ ପଡ଼ିବ। ଓକେ, ତା ପୂର୍ବରୁ ଆରପଟ ଗଳିରେ କାମ ଚାଲିଛି। କ'ଣ କରିବା, ଭୋଟ ଦେଲେ ଏଇ ଅବସ୍ଥା। ଆଉ 5 ବର୍ଷର ଶାସନରେ ବି ଏଇ ରାସ୍ତା ତିଆରି ହେଉଛି, ନିଜକୁ କରିବାକୁ ପଡ଼ୁଛି। ଭୋଟ ଦିଅ କିନ୍ତୁ ନିଜେ ରାସ୍ତା ତିଆରି କର।
ଓକେ, ଚାଲ ଦେଖାଉଛି ଆରପଟ ଗଳି। ଦେଖିନିଅ, ବର୍ତ୍ତମାନ ଆମର ଏଠି କ'ଣ କରିବା, ନିଜର ଯେତେବେଳେ କାମ ପୁରା ପକେଇବାକୁ ପଡ଼ିବ। ବର୍ଷା ଫର୍ଷା ହେଉଛି, କାଦୁଅ ପ୍ରବଳ, ଯାଇ ହେଉନି। ସେଇଠି ଆଉ ମୁଠା ପକେଇଲନି, ଏଟା ଖାଲଟା ଦେଖାହେଉଛି। ଦେଖ, ଦୁଇ ଟ୍ରିପ୍ କିଣା ହେଇକି ଆସିଛି ବଜରି ପଡ଼ିବ, ଡଷ୍ଟ ବଜରି। ଆହୁରି ଗୋଟେ ଟ୍ରିପ୍ ଆସିବ, ଏପଟ ସେପଟ ପୁଣି ଦୁଇଟାଙ୍କ ପଡ଼ିବ। ଏଇଟା ଆଉ ଟିକେ ଚଉଡ଼ା କଲନି। ଓକେ, ତ ଦେଖିଲେ ବର୍ତ୍ତମାନ ଆମର କାମ ଚାଲିଛି ଜୋରଦାର ଉପରେ, ଅଧା ସରିଗଲାଣି। ବର୍ତ୍ତମାନ ରାସ୍ତା କମ୍ପ୍ଲିଟ୍ ହେଇନି, କେବଳ ବର୍ଷାରୁ ବଞ୍ଚିବା ପାଇଁ ଏସବୁ କରିବା କଥା, ଆଉ କିଛି ନୁହେଁ। ତାପରେ ଆଗକୁ ବାହାଘରଟା ରହୁଛି ନା ବି କଲର୍ କରିଦେବା, ନୀଳ କଲର୍ କରିଦେବା। ଓକେ, ତ ଏଇ ଦେଖିପାରୁଥିବେ ଆମର ଆଙ୍କୁ ସବୁ ଭୋଟ ଦେଇକି ଏଇ ପରିସ୍ଥିତି। କ'ଣ କରିବା, ରାସ୍ତା ନିଜେ କରିବାକୁ ପଡ଼ୁଛି। ରାସ୍ତା ଆସୁଛି, ରାସ୍ତା ହେଉନି। ବିନା ରାସ୍ତାରେ ବିଲ୍ ବି ପାସ୍ ହେଇଯାଉଛି। ଏଟା ବି ଦେଖେଇକି ବିଲ୍ ପାସ୍ କରିଦେବେ କ'ଣ ଭଗବାନ ଜାଣନ୍ତି, କହିବେ ଆମେ ପକେଇଛୁ। ଏଇଆ ଚାଲିଛି ସବୁ ଆଉ। ଓକେ, ତ ଫାଇନାଲ୍ ଟଚ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇମି। ଏଠି ଅଧା ସରିଲା ପରେ ପୁଣି ସେପଟେ ହେବ, ତାପରେ ଆପଣମାନଙ୍କୁ ଦେଖେଇବା। ଓକେ, ଚલો। ଓକେ, ତ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ କାମ ସରିଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ପଟ କାମ ଲଗଭଗ 70-80% ସରିଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ହେଲା, ତାପରେ ଯିବା ଦାନ୍ତ ଫାନ୍ତ ଘଷିବା, ଦୋକାନ ବାହାରିବା, ତାପରେ ଦେଖିବା। ଆରପଟ କାମ ବି ଆରମ୍ଭ ହେଇଯାଇଛି। ତ ଏପଟଟା ଆମର କାମ ଷ୍ଟାର୍ଟ ହେଇଯାଇଛି, ସଫାସଫି। କ୍ଷୀର ଚା ନା ନାଲି ଚା? ଅମୁଲ ଚା। ତ ଭାଉଜ ଆମର ଚା ଦେଉଛନ୍ତି। ନିଜ ଜାଗା ଘୁଞ୍ଚେଇକି ଆମେ ଏଠି ରାସ୍ତା କରୁଛୁ। କ'ଣ କରିବା, ଆମେ ଚଳିବା ତଳେ ଆଉ। ଓକେ, ତ ଚାଲ ଚା ଟିକେ ପିଇଦେବା। ଦେଖ ଚା ଆସିଗଲା, ଚା ଟିକେ ପିଇ ଦେଇ ବାହାରିବା ଦୋକାନ ଆଉ। ଓକେ, ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଦୋକାନରେ, ତଳେ ବସିଛି। ବର୍ତ୍ତମାନ ଯିବା ଦୋକାନକୁ, ଦୋକାନ ଯିବା, ଦୋକାନ ସଟର ଟେକିବା। ଭାଇ ତାଙ୍କର ତାଙ୍କ ପଟା ଖୋଲି ଦେଇଛନ୍ତି, ଏ ପଟା ଟେକା ହେଇନି। ଯିବା ଦୋକାନ ଖୋଲିବା, ଝଡ଼ାଝଡ଼ି କରିବା, ଠାକୁର ପୂଜା କରିବା। ଗାଧେଇନି ପଳେଇନି, ରାସ୍ତା କାମ ହେଉଥିଲା ଦେଖିଛନ୍ତି। ସେଠୁ ଡାଇରେକ୍ଟ ମୁଁ ଲେଟ୍ ହେଲାଣି, ଭାଇ ଯିବେ ପୁଣି 9:15 ହେଇଗଲାଣି, ଘରକୁ ଯିବେ। ଆଉ ଲେଟ୍ କରି କିଛି ଲାଭ ନାହିଁ, ଉପରକୁ ଗଲେ ସିଏ ପଳେଇବେ ଘରକୁ। ଗାଧେଇ ପାଧେଇ ଖାଇ ପିଇକି ଆସିବେ, ଏଇଠି ଶୋଇବେ ତାଙ୍କର ଆଉ। ଓକେ, ଚାଲ ଯିବା ଦୋକାନ ଉପରକୁ, ତାପରେ ଦେଖିବା। ଓକେ, ତ ଫାଇନାଲି ବର୍ତ୍ତମାନ ଧୂପ ଫୂପ ଦିଆ ସରିଗଲା, ଟାଇମ୍ ହେଇଗଲାଣି 11:30। ବର୍ତ୍ତମାନ ବାହାରିବା ଟିକେ ଘରକୁ, ଘରେ କାମ ଅଛି। କାରଣ ସେ ଭାଇ ଜଣେ ଆସିଛନ୍ତି, ତାଙ୍କ ସହିତ ଘରେ ବସି କଥା ହେବାର ଅଛି। ତ ଭାଇ ଏଠି ଅଛନ୍ତି, ରହିଲେ ତାଙ୍କର ଶୋଇବେ। ତ ଜିନିଷପତ୍ର ପୁରେଇ ଦେଇକି ତାଙ୍କର ଶୋଇବେ, ମୁଁ ଚାଲିଲି ଏବେ ଘରକୁ। ଓକେ, ଚାଲ।
3 hours later.
Okay, ତ ଫାଇନାଲି ବର୍ତ୍ତମାନ ଖାଇ ପିଇ ଶୋଇ ଉଠି ବିନ୍ଦାସ ପଖାଳ ଦୁଇଟା ମାଡ଼ କରି ବର୍ତ୍ତମାନ ପଳେଇ ଆସିଛି। ଦଶ ଭାଇ ଆମର ଏଠି ବସିଛନ୍ତି, ଡ୍ୟୁଟି ଫ୍ୟୁଟି ସାରି ସିଏ ବି ଶୋଇ ଉଠି ଗାଲ ଫୁଲେଇ ପଳେଇ ଯାଇଛନ୍ତି। ନାଇଟ୍ ଡ୍ୟୁଟି ହେଲା ହବ ସେଇଆ ଆଉ। ଓକେ, ତ ବାକି ରହିଲା ଏ ବାହାଘର ପାଇଁ ମୁଁ କେଉଁଦିନ ପାଗଳ ହେଇଯିମି ହେଲା, ମୁଣ୍ଡ ଖରାପ ହେଇଗଲାଣି। ବାକି ଦେଖିଲେ ସକାଳେ କ'ଣ କାମ ହେଉଥିଲା, ଯାହା ହଉ କମ୍ପ୍ଲିଟ୍ ହେଇଗଲା, ଆଉ ଅଳ୍ପ କିଛି ବାକି ଅଛି। ଘର କାମ ତା ଦେହରେ ବି କିଛି ଥିଲା, ତ ଘର କାମ ବି ହେଲା।
ତ ବାକି ଆଉ ଯାହା ରହିଲା ଦେଖିବା, କାଲି ସକାଳ ଅଳ୍ପ କିଛି ଅଛି, ତା ବି ହେଇଯିବ। ବାକି ରହିଲା ଖରାବେଳେ ଦୁଇ ଏପଟ ସେପଟ ଦୁଇଥର ଯେଉଁ ଖରାବେଳେ ଘରକୁ ଯାଇଥିଲି, ତାପରେ ସେ ଭାଇଙ୍କି ନେଇକି ଯାଇଥିଲି, ଘରେ ଡିସ୍କସନ୍ ହେଲା, ଆଇଟମ୍ ଚେଞ୍ଜ ହେଲା, ପୁଣି ଆସିବା ହେଲା, ପୁଣି ତାଙ୍କୁ ଛାଡ଼ିକି ପୁଣି ଗନି। ଖରାରେ ହାଲତ ଖରାପ, ଗାଧେଇ ପାଧେଇ ପଖାଳ, ଦହି ପଖାଳ ଦୁଇଟା ଚଢ଼େଇ ଦେଇ ଶାନ୍ତିରେ ଶୋଇଛି କି ନାହିଁ ଅଧଘଣ୍ଟେ, ଆସିଗଲା ଅନ୍ଧାର କରିକି। ବର୍ତ୍ତମାନ ଦେଖିପାରୁଥିବେ କ୍ଲାଇମେଟଟା କେମିତି ଅଛି, କେତେବେଳେ ଛେଚିବ କିଛି ଗ୍ୟାରେଣ୍ଟି ନାହିଁ। ତ ଦୋକାନ ପଳେଇଆଇନି, ବାବୁ ଆମର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତାଙ୍କୁ ପ୍ରବଳ ନିଦ। ଓକେ, ତ ଦେଖିବା କ'ଣ ହେଉଛି ପ୍ଲାନିଂ। ୟା ପୂର୍ବ ବ୍ଲଗ୍ ବି ସେଇଭଳିଆ ପ୍ଲାନିଂ ଥିଲା, କିନ୍ତୁ ବାଇଚାନ୍ସ ଅନ୍ଧାରରେ କ'ଣ ଆଉ ବ୍ଲଗ୍ ସୁଟ୍ କରିବୁ? ଘରେ ଅନ୍ଧାର, ଏଠି ଅନ୍ଧାର, ସବୁଆଡ଼େ ଅନ୍ଧାର। ଓକେ, ତ ଚାଲ ଦେଖିବା ଆଜିର କ'ଣ ରହୁଛି କ'ଣ ନାହିଁ ଜଣେଇବା। ଓକେ, ତ ଫାଇନାଲି ବର୍ତ୍ତମାନ ସମୟ ସନ୍ଧ୍ୟା। ସନ୍ଧ୍ୟା ହେଲା ପରେ ବର୍ତ୍ତମାନ ଧୂପ ଫୂପ ଦିଆ ସରିଲାଣି, ସବୁ ସରିଲାଣି। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟମର ଗୋଟେ ଦୁଇଟା ଆସିଥିଲା, ତାଙ୍କର ଅଲଗା କାମ ଥିଲା। ଚିଟା ଫିଟା କ'ଣ ଦେଖେଇକି ଗଲେ, ଦେଖିବା କ'ଣ ହେଉଛି ତାଙ୍କର ପ୍ଲାନିଂ, ଜଣେଇବେ କହିଲେ, ଫୋନ୍ କଲେ ମାଲଟା ବାହାର କରିଦେବା ଆଉ। ଓକେ, ତ ଚାଲ, ବର୍ତ୍ତମାନ ତ ଧୂପ ଫୂପ ଦିଆ ସରିଲାଣି, ଦେଖିବା। ବର୍ଷା ବି ଠୋପା ଠୋପା ପକେଇଲା, ତ ତଳେ ବସୁନୁ, ଉପରକୁ ପଳେଇ ଆଇଲୁ। ଦେଖାଯାଉ, ବର୍ଷାର ତ କିଛି ଠିକ୍ ଠିକଣା ନାହିଁ, କ'ଣ ହେଉଛି ଦେଖିବା ଆଉ। ଓକେ, ଚାଲ।
A few moments later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗନି। ଖାଇବା ପିଇବା ସରିଗଲା, ବର୍ତ୍ତମାନ ଯିବା ଶୋଇବା। ଆଉ ସନ୍ଧ୍ୟା ଭିତରେ ତ ଆଉ ତାପରେ ଆଉ କିଛି ଆପଣମାନଙ୍କୁ ଦେଖେଇନି, କାରଣ ସେଇଭଳିଆ କିଛି ହେଇନି ପ୍ଲାନିଂ। ତାପରେ ଟିକେ ଅଲଗା ଟିକେ ଆମର ମିଟିଂ ଥିଲା, ମିଟିଂ ସରିଲା ପରେ ବର୍ତ୍ତମାନ ଟାଇମ୍ 11:20, ଚିନ୍ତା କରନ୍ତୁ। ବର୍ତ୍ତମାନ ଖାଇବା ପିଇବା ସରିଲା, ଆଇଲି 10:30 ବେଳେ। ଓକେ, ତ ଆଜିର ବ୍ଲଗ୍ ଏଇଠି ରଖିବା। ବର୍ତ୍ତମାନ ନିଦ ପ୍ରବଳ ଆଇଲାଣି, ଶୋଇପଡ଼ିବା। ଓକେ,